ଆପଣ କହିପାରିବେ ଅର୍ପିତାଙ୍କର ଶେଷ ହିଟ୍ ଗୀତ କିଛି ଅଛି? କହିପାରିବେ? କହିପାରିବେନି, କାହିଁକିନା ତାଙ୍କ ଗୀତ କିଛି ହିଟ୍ ନଥାଏ। ସେ ବହୁତ କମ୍ ଗୀତ ଗାଇଛନ୍ତି ଆଉ ଷ୍ଟେଜ୍ ପ୍ରୋଗ୍ରାମରେ ବି ଅନ୍ୟ ଲୋକଙ୍କ ଭଳିଆ ପଇସା ନେଇପାରନ୍ତିନି କିମ୍ବା ତାଙ୍କୁ ସେ ମାତ୍ରାରେ ଲୋକ ଡାକନ୍ତି ନାହିଁ। ହଁ, ଏବେ ଯେଉଁ ଇସ୍ୟୁ ଉଠିଲା, ୟା ପରେ ତାଙ୍କ ରେଟ୍ ବଢ଼ିଯିବ ଏଇଟା।
ତାଙ୍କୁ ଗୋଟେ ରାଣୀ ମହୁମାଛିର ଗୋଟେ ଲାଳସା ଦିଆଗଲା, ତାଙ୍କୁ ଗୋଟେ ସୁନା ଇଲିଶି ଜାଲ ଗୋଟେ ବିଛାଗଲା।
ମାଲାମାଲ ହେବେ ଅର୍ପିତା। ଏବେ ମିଳିବ ଅର୍ପିତାଙ୍କୁ ଷ୍ଟେଜ୍ ଶୋ। ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ ଏହି ଶୋରେ। ଡିମାଣ୍ଡ ବଢ଼ିଯିବ ସିଙ୍ଗର ଅର୍ପିତା ଚୌଧୁରୀଙ୍କର। ହ୍ୟୁମାନକୁ ଦିଆଯାଇଥିଲା ରାଣୀ ମହୁମାଛିର ଲାଳସା। ଅନୁଭବ ମହାନ୍ତି ହ୍ୟୁମାନଙ୍କର କେସ୍ର ତଦନ୍ତ ପାଇଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ। ଏବେ ପାଣିରୁ କ୍ଷୀର ହେବ ଅଲଗା। ହ୍ୟୁମାନଙ୍କର ମୁଖ୍ୟ ଆସାମୀ ହେବେ ଗିରଫ। କଥା ପଡ଼ିଲା ଅର୍ପିତାଙ୍କର କାର୍ ଏବଂ ଗାଡ଼ି ଘର କଥା। ସେତେବେଳେ ଡାଇରେକ୍ଟ ଓଲିଉଡ ନିର୍ଦ୍ଦେଶକ ଜିତୁ ରାଉତ କହିଛନ୍ତି ଯେ ଅର୍ପିତାଙ୍କର କୌଣସି ଗୀତ ହିଟ୍ ନଥାଏ ଆଉ ସେ ଏତେ ଗୀତ ଗାଇନାହାନ୍ତି। ତାଙ୍କୁ ଲୋକ ଏତେ ଡାକନ୍ତିନି କୌଣସି ଷ୍ଟେଜ୍ ଶୋ ପ୍ରୋଗ୍ରାମ ପାଇଁ। ଅନ୍ୟ ସିଙ୍ଗରମାନଙ୍କୁ ଯେମିତି ଡକାଯାଏ, ଅର୍ପିତାଙ୍କୁ ଏମିତି ଡକାଯାଏ ନାହିଁ। କିନ୍ତୁ ହ୍ୟୁମାନ ଅର୍ପିତାଙ୍କର ସମ୍ପର୍କ ବିବାଦ ପରେ ଅର୍ପିତାଙ୍କର ରେଟ୍ଟି ବଢ଼ିଯାଇପାରେ ଷ୍ଟେଜ୍ ଶୋ ପାଇଁ। ଏଥିରେ ଅର୍ପିତା ଚୌଧୁରୀ କହୁଛନ୍ତି, ମୁଁ ଗୋଟିଏ ବଡ଼ ସିଙ୍ଗର, ମୁଁ ମୋ ଇନକମ୍ରୁ ଘର ଏବଂ ଗାଡ଼ି କିଣିଛି ବୋଲି। ଏମିତି କିଛି କହିଛନ୍ତି ଓଲିଉଡ ନିର୍ଦ୍ଦେଶକ ଜିତୁ ରାଉତ ଡାଇରେକ୍ଟ ଅର୍ପିତା ଚୌଧୁରୀଙ୍କୁ। ହ୍ୟୁମାନଙ୍କର ମୃତ୍ୟୁକୁ ଦୀର୍ଘ 14 ଦିନ ବିତିଗଲା, କିନ୍ତୁ ଏବେ ଯାଏ ଅର୍ପିତା ଚୌଧୁରୀଙ୍କର କୌଣସି ଦେଖା ଦର୍ଶନ ନାହିଁ କିମ୍ବା ସେ ମିଡ଼ିଆ ସାମ୍ନାକୁ କାହିଁକି ଆସିବାକୁ ଚାହୁଁନାହାନ୍ତି? ଯେହେତୁ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା ମଧ୍ୟ ଗୋଟିଏ ବାଇଟ୍ଟିଏ ଦେଇଛନ୍ତି, କିନ୍ତୁ ଅର୍ପିତା ଚୌଧୁରୀ ଏବେ ଯାଏ ଆସିନାହାନ୍ତି କାହିଁକି? ହ୍ୟୁମାନଙ୍କର ବାନ୍ଧବୀ ଥିଲେ ଅର୍ପିତା ଚୌଧୁରୀ, ଯିଏକି ବହୁତ କ୍ଲୋଜ୍ ମଧ୍ୟ ଥିଲେ। ହ୍ୟୁମାନଙ୍କ ସହ 3 ମାସରୁ ସେ କଣ୍ଟାକ୍ଟରେ ନଥିଲେ, କିନ୍ତୁ ପପୁଙ୍କ ସହିତ କଣ୍ଟାକ୍ଟରେ ଥିଲେ ଅର୍ପିତା ଚୌଧୁରୀ। ସେଥିପାଇଁ ତ ହ୍ୟୁମାନଙ୍କର ଦେହ ଖରାପ ସମୟରେ ଅର୍ପିତାଙ୍କୁ ଆଣିଥିଲେ ହ୍ୟୁମାନଙ୍କ ସହ ଦେଖା କରାଇବା ପାଇଁ, ଯାହା ପାଇଁ କି ହ୍ୟୁମାନଙ୍କର ମା ମଧ୍ୟ ରାଗି ଯାଇଥିଲେ ଏବଂ ଅର୍ପିତାଙ୍କ ଉପରେ ଗୋଟିଏ ଅଭିଯୋଗ ବି ଆଣିଥିଲେ କି ହ୍ୟୁମାନଙ୍କର ମୃତ୍ୟୁ ପାଇଁ ସେ ଦାୟୀ ବୋଲି। ଏହାଛଡ଼ା ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ହ୍ୟୁମାନଙ୍କର କେସ୍ର ତଦନ୍ତ ପାଇଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ହ୍ୟୁମାନ ବଞ୍ଚିଥିଲା ବେଳେ ଅଲିଉଡ଼ରେ ତାଙ୍କର ଦୁନିଆ ସାଙ୍ଗସାଥି ବନ୍ଧୁ ଥିଲେ, ହେଲେ ସେ ଚାଲିଗଲା ପରେ ଅଲିଉଡ଼ର ଦୁଇଟି ଲୋକ କେବଳ ଛିଡ଼ା ହେଇଛନ୍ତି, ଜିତୁ ରାଉତ ଏବଂ ଅନୁଭବ ମହାନ୍ତି। ସେଥିପାଇଁ ତ କେସ୍ର ତଦନ୍ତ ପାଇଁ ଅନୁଭବ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରି ଗୋଟିଏ ଚିଠି ମଧ୍ୟ ଲେଖିଛନ୍ତି। ସେ ଚାହୁଁଛନ୍ତି ଯେ ହ୍ୟୁମାନଙ୍କର ଦୋଷୀମାନଙ୍କୁ ଦଣ୍ଡ ମିଳୁ ଏବଂ ତାଙ୍କୁ ନ୍ୟାୟ ମିଳୁ ବୋଲି। କେବଳ ସେତିକି ନୁହଁ, ଅନୁଭବ ହିଁ ଥିଲେ ସେ ବ୍ୟକ୍ତି ଜଣକ ଯିଏକି ହ୍ୟୁମାନଙ୍କ ଶେଷ ସମୟରେ ହ୍ୟୁମାନଙ୍କର ଝିଅକୁ ଦେଖା କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। ତେଣୁକରି ହ୍ୟୁମାନଙ୍କର ପାର୍ଥିବ ଶରୀରକୁ ଦେଖା କରିବା ପାଇଁ ତାଙ୍କ କୁନି ଝିଅ ସେତେବେଳେ ଆସିଥିଲେ। ମିଡ଼ିଆରେ ହ୍ୟୁମାନଙ୍କର ମୃତ୍ୟୁ ପରେ ଦୁନିଆ ଖବର ଆସିଥିଲା କି ଅନୁଭବ ଯଦି ହ୍ୟୁମାନକୁ ଏତେ ଭଲ ପାଉଥିଲେ, ତାହେଲେ କାହିଁକି ତାଙ୍କ ପାଇଁ ଛିଡ଼ା ହେଇନାହାନ୍ତି? କିନ୍ତୁ ଅନୁଭବ କାହାକୁ କିଛି କହିନାହାନ୍ତି। ସିକ୍ରେଟଲି ହ୍ୟୁମାନକୁ ସେ ହେଲ୍ପ କରୁଛନ୍ତି। ସେଥିପାଇଁ ତ ସେ ତାଙ୍କ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଲେଟର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ। କେବଳ ଅନୁଭବ ହିଁ ନୁହନ୍ତି, ପୁରା ଓଡ଼ିଶାର ଜନତା ଛିଡ଼ା ହେଇଛନ୍ତି ହ୍ୟୁମାନକୁ ନ୍ୟାୟ ଦେବା ପାଇଁ।